ମଧ୍ୟପ୍ରଦେଶରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ବା ଡେପୁଟି ସିଏମ୍ ରହିବେ। ଜଗଦୀଶ ଦେବଡ଼ା ଏବଂ ରାଜେନ୍ଦ୍ର ଶୁକ୍ଲା ହେବେ ଉପମୁଖ୍ୟମନ୍ତ୍ରୀ, ଯାହା ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଧାନସଭାର ନୂଆ ବାଚସ୍ପତି ହେବେ ନରେନ୍ଦ୍ର ସିଂ ତୋମାର, ଯିଏ ମୁଖ୍ୟମନ୍ତ୍ରୀ ରେସ୍ରେ ବା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲେ। ମଧ୍ୟପ୍ରଦେଶରେ ରହିବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ମୋହନ ଯାଦବ ହେବେ ମୁଖ୍ୟମନ୍ତ୍ରୀ, ଖୁବ୍ ଶୀଘ୍ର ଶପଥ ନେବେ। ତାରିଖ ମଧ୍ୟ ଚୂଡ଼ାନ୍ତ ସରିଛି। ଜଗଦୀଶ ଦେବଡ଼ା ଏବଂ
विधानसभा में कैलाश विजयवर्गीय, प्रहलाद पटेल, नरेंद्र सिंह तोमर, उनके साथ काम करना।
पार्टी की विचारधारा, पार्टी का निर्णय सर्वोपरि है।
ଦଳର ନେତା ଏଇ କଥା ହିଁ ସ୍ୱୀକାର କରୁଛନ୍ତି ଯେ ଦଳର ନିଷ୍ପତ୍ତି ହେଉଛି ସର୍ବମାନ୍ୟ ଏବଂ ଦଳର ନିଷ୍ପତ୍ତି ହିଁ ଶ୍ରେଷ୍ଠ ନିଷ୍ପତ୍ତି। ଯେଉଁ କଥା ଯେ ବିଧାୟକ ଦଳ ବୈଠକ ସରିବା ପରେ ଜଣକ ପରେ ଜଣକ ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ଏହାର ଭିତରେ ମହେନ୍ଦ୍ର ଏହାର ଭିତରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି ବିଧାୟକଙ୍କର ଏବଂ ନଜର ପକାଇବା ମୋହନ ଯାଦବଙ୍କର କିଛି ପ୍ରୋଫାଇଲ ଉପରେ। 2013ରେ ସେ ପ୍ରଥମ ଥର ପାଇଁ ବିଧାୟକ ହେଇଥିଲେ। ତାପରେ 2018ରେ ପୁଣି ଦ୍ୱିତୀୟ ଥର ବିଧାୟକ ଭାବେ ନିର୍ବାଚିତ ହେଇଥିଲେ। 2020ରେ ଶିବରାଜ ସିଂ ଚୌହାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପାଇଥିଲେ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ଏବଂ ତାପରେ ଅନେକ କିଛି ଚର୍ଚ୍ଚା ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସୁଛନ୍ତି ମୋହନ ଯାଦବ। ଏବଂ ଆଉ କିଛି ସମୟ ଭିତରେ ମୋହନ ଯାଦବଙ୍କର ସେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଆସିବ। ଗଣମାଧ୍ୟମ ପ୍ରତିନିଧି, ତମାମ ନେତା, ମଧ୍ୟପ୍ରଦେଶ ଜନତା, ସାରା ଦେଶ ଅପେକ୍ଷା କରିଛନ୍ତି ଯେ ମୋହନ ଯାଦବ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆଉ କିଛି ସମୟ ଭିତରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍, ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ, ବିଧାୟକ ଦଳ
महाकाल राजा की।
ଆପଣ ଦେଖୁଛନ୍ତି ଯେ ମୋହନ ଯାଦବ ବର୍ତ୍ତମାନ ପ୍ରେସମିଟ୍ କରିବା ପାଇଁ ଯାଉଛନ୍ତି। ଇଏ ହେଉଛି ତାଙ୍କର ପ୍ରଥମ ପ୍ରତିକ୍ରିୟା, ଅର୍ଥାତ୍ ଫାଷ୍ଟ ରିଆକ୍ସନ୍ ହେଉଛି ମୋହନ ଯାଦବଙ୍କର। ଆପଣ ଦେଖୁଛନ୍ତି ଗୋଟିଏ ପଟେ ତମାମ ବିଧାୟକ ମୋହନ ଯାଦବକୁ ସମ୍ବର୍ଦ୍ଧିତ କରୁଛନ୍ତି, ଆଉ ଦ୍ୱିତୀୟ ପଟେ ଯେ ମୋହନ ଯାଦବ କିଛି ସମୟ ଭିତରେ ଗଣମାଧ୍ୟମକୁ ସମ୍ବୋଧିତ କରିବେ। ତାଙ୍କର ଇଏ ହେଉଛି ଫାଷ୍ଟ ରିଆକ୍ସନ୍, ଅର୍ଥାତ୍ ପ୍ରଥମ ପ୍ରତିକ୍ରିୟା। ତମାମ ବିଧାୟକ ତାଙ୍କ ପଛପଟେ ଛିଡ଼ା ହୋଇଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଛିଡ଼ା ହୋଇଛନ୍ତି, ଗଣମାଧ୍ୟମ ପ୍ରତିନିଧି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣିବା ପାଇଁ।
अभी कहाँ है वो कैमरे वाला? घुस गया अंदर से आनंद में।
ଯେ ମୋହନ ଯାଦବ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆଜି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସସ୍ପେନ୍ସ ରଖି ସରପ୍ରାଇଜ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ନିଷ୍ପତ୍ତିରେ ଚମକାଇ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ହେଭିୱେଟ୍କୁ ପଛରେ ପକାଇ ମୋହନକୁ ପିନ୍ଧାଇଛନ୍ତି ମୁଖ୍ୟମନ୍ତ୍ରୀର ମୁକୁଟ। ତିନି ଥରର ବିଧାୟକ ମୋହନ ଯାଦବ 2013ର ପ୍ରଥମ ଥର ଭାବେ ଜିତିଥିଲେ ବିଧାୟକ ଆସନ। ଦକ୍ଷିଣ ଉଜ୍ଜୟିନୀରୁ ଅଛନ୍ତି ବିଧାୟକ। 2020ରେ ଶିବରାଜ ସିଂ ଚୌହାନଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଥିଲା, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ହେଇଥିଲେ ଏବଂ ଜଣେ ଓବିସି ବର୍ଗର ଚେହେରା, ଯାହା ଗୋଟିଏ ବଡ଼ ସମୀକରଣ ସେଠି।
भारतीय जनता पार्टी है। भारतीय जनता पार्टी हमेशा नए नए लोगों को अवसर देती है और देखा आपने कितने नए आदमी को अवसर दिया। यही भारतीय जनता पार्टी है।